ଆଉ ସେ
ରାମଚନ୍ଦ୍ରଙ୍କର କେତୁଟା ବାପା?
ବାପା।
ହଁ।
ସେତୁବନ୍ଧ କିଏ ପ୍ରତିଷ୍ଠା କରିଥିଲେ?
ଆଜ୍ଞା, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ବୁଝାଇ କହିବା ଏ ସୁନ୍ଦର ପୁରାଣ। ଯୋଦିନ ରାମଚନ୍ଦ୍ର ସେତୁବନ୍ଧ ପ୍ରତିଷ୍ଠାକୁ କଲେ,
ହଁ ହଁ।
ସେଦିନ ଲଙ୍କାର ରାବଣ ବାବା ଆସିଥିଲେ। ବ୍ରହ୍ମାଙ୍କର ନାତି ସେ ବିଶ୍ୱର ଆବହଳା ସେତୁବନ୍ଧ ପ୍ରତିଷ୍ଠାରେ ପ୍ରବେଶ ହେଲା।
ହେ ହେ।
ହେଲ ଶିବ ଧନୁ ଭାଙ୍ଗି ହେଳେ, ରାମ ନାମ ମୂଳ ମନ୍ତ୍ର ବୋଲନ୍ତି ସକଳେ।
ସେତୁବନ୍ଧ।
ରାମ ନାମ ହୃଦୟରେ ଜପ କରି ହର, ବ୍ରହ୍ମ ହତ୍ୟା ପାତକରୁ ହୋଇଲେ ଉଦ୍ଧାର।
ଆହା।
ରାମ ନାମ ଜପି ଉମା ହେ ଶିବଙ୍କୁ ଲଭିଲେ, ରାମ ନାମ ଜପି ବାଲ୍ମୀକ ବ୍ରହ୍ମ ଜ୍ୟୋତି ହେଲେ। ଯୋଦିନ ସେତୁ ବନ୍ଧ ପୁଣି ପ୍ରତିଷ୍ଠା କରିବେ। ଆଜ୍ଞା, ଲଙ୍କାର ଈଶ୍ୱର ଯା ନାମ ରାବଣ, ତାପରି ପଣ୍ଡିତ ନଥିଲା ଏ ତିନି ଭୁବନ। ବ୍ରହ୍ମାଙ୍କର ନନ୍ଦନ ପୌଲସ୍ତ୍ୟ ମହର୍ଷି,
ଆହା।
ତାଙ୍କ ଘର ପୁଅ ହୋଇବେ ବିସର୍ବାଜତି।
ବାହାପା।
ବିସର୍ବାଙ୍କର ନନ୍ଦନ ଇଏ ହୋଇଲା ରାବଣ। ଦୁଇ ଗୋଟି ରୂପ ତାର ଯେ ହୁଅଇ ବହନ, ଦିବସ କାଳରେ ପୁଣି ସେ ହୁଅଇ ପଣ୍ଡିତ। ଚାରି ବେଦ ମୁଖରୁ ସେ ଗାଉଛି ପ୍ରତ୍ୟକ୍ଷ।
ଆହା।
ତେଣୁ ଲଙ୍କାର ଅଧିପତି ନାମ ରାବଣ। ସେଦିନ ସେତୁ ବନ୍ଧକୁ ପ୍ରତିଷ୍ଠା ଦିଏ କରିଣ। ଏଣୁ ପଚାରିବାର ଏଣେ ସୁନ୍ଦର ରୀତି, ଆହେ ଆଜ୍ଞା, ତୁମ୍ଭର କି ହେ ମନ ପାଉଛି?
ଲକ୍ଷ୍ୟ କର, ଆପଣ ପଚାରିଥିଲେ ସେତୁବନ୍ଧ ପ୍ରତିଷ୍ଠା କିଏ କରିଥିଲା?
ହଁ।
ସେତୁବନ୍ଧ ରାବଣ କରିଛି। ବଳରାମ ଦାସଙ୍କର ଦାଣ୍ଡି ରାମାୟଣରେ ଲେଖା ଅଛି, ରାବଣ ସେତୁବନ୍ଧରେ ପ୍ରତିଷ୍ଠା କରିଛି।
ହଁ।
ଆପଣ ପଚାରିଲେ ରାମଚନ୍ଦ୍ରଙ୍କର କେତୁଟା ବାପ, ଏହା ତ ଆଜ୍ଞା ଲେଖା ଅଛି ଦେଖ ରାମାୟଣ, କଙ୍କରଡ଼ା ନରସିଂହ ମାଠଙ୍କ କାହାଣ।
ହଁ।
କଙ୍କରଡ଼ା ନରସିଂହ ମାଠ ଲେଖିଅଛି, ଏଇଟା ମାଠ ରାମାୟଣ ବୋଲି କବି ଲେଖିଛି।
ହଁ।
ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି କୋଦଣ୍ଡ କାଣ୍ଡଧର ମଣ୍ଡନ ଦାଶରଥି, ସୂର୍ଯ୍ୟବଂଶ ତିଳକ ମଣ୍ଡନ ରଘୁନାଥ ତୁମ୍ଭ ଶ୍ରୀ ଚରଣରେ ଯୋଡୁଛି ବେନିହସ୍ତ।
ହେ ହେ।
ଜନକ ରାଜ ଜେମା ଜାନକୀ ଯାର ନାମ, ତାଙ୍କ ଶ୍ରୀ ଚରଣରେ ରହୁ ମୋହର ମନ।
ହଁ।
ଯଜ୍ଞ ଚରୁରୁ ରାମ ତ ହୋଇଲେ ଜନ୍ମ, ବୋଲାଇଲେ ସେ ଦଶରଥ ନନ୍ଦନ।
ଠିକ।
ମୈତ୍ର ବାପା ଜଟାୟୁ ଥିଲା, ମରଣ କାଳେ ସେ ମୁଖା ଅଗ୍ନି ଦେଲା।
ଏକ।
ଏଣୁ ଜଟାୟୁର ନନ୍ଦନ ହେଲେ ରାମଚନ୍ଦ୍ର, ଏ କଥା ରହିଲା ହେ ମୋ ଗୋବିନ୍ଦ।
ଏପରି ଦୁଇ ଗୋଟି ବାପା ପୁଣି ଗଲେ ହୋଇ।
କାହିଁକି ନା ଲକ୍ଷ୍ୟ କର, ଯଜ୍ଞ ଚରୁରୁ ରାମଚନ୍ଦ୍ର ଜନ୍ମ ହେଲେ, କିନ୍ତୁ ବାପା ହେଲେ ଦଶରଥ।
ହଁ। ହଁ।
ଦଶରଥ ଜଟାୟୁଙ୍କ ହେଲା ମୈତ୍ର, ଏ କଥା କହିଲେ କି ମାନିବ ଚିତ୍ତ?
କାହିଁକି ନା ଦିନେ ଶନିପୁରକୁ ଯିବେ ଦଶରଥ ଯେ ରାଜନ, କୋପ ଦୃଷ୍ଟି ଶନି ସେଦିନ ପୁଣି ଦେବ ପକାଇଣ।
ହଁ ହଁ।
ଆକାଶ ମାର୍ଗରେ ଦଶରଥ ରୂପ ବର।
ହେଲେ ଜଟାୟୁ ସହିତ ରାମ ଦଶରଥ ଯୋଉ ମୈତ୍ର ହେଇଥିଲେ, ତେଣୁକରି ଜଟାୟୁ ଯୋଉଦିନ ମରିଥିଲା, ସୀତାଙ୍କର ଖବର ଦେବା ପାଇଁ ଜଟାୟୁ ବଞ୍ଚିକିରି ଥିଲା।
ହଁ। ହେଲା।
ଯୋଉଦିନ ସୀତାଙ୍କର ଖବର ଦେଇକିରି ଜଟାୟୁ ମରିଗଲା, ସେଦିନ ରାମଚନ୍ଦ୍ର ତା ମୁହଁରେ ମୁଖା ଦେଇଥିଲେ। ତେଣୁକରି ସେ ମୈତ୍ର ବାପା ହେଲା।